ବିପଦରେ ହାଟ। ଅନଲାଇନ୍ କିଣାବିକା ଯୋଗୁଁ କମିଛି ମନୁଷ୍ୟକୃତ ବଜାରୀକରଣ ବ୍ୟବସ୍ଥା। ସୋସିଆଲ ମାର୍କେଟିଂ ଆପ୍ ଯୋଗୁଁ ଏବେ ବ୍ୟବସାୟରୁ ବିମୁଖ ବ୍ୟବସାୟୀ। ବାହାର ରାଜ୍ୟକୁ ଦାଦନ ଖଟି ଯିବାକୁ ହେଉଛନ୍ତି ବାଧ୍ୟ। ଆମିଷ ହେଉ କି ପରିବା କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପ୍ରତିଟି ସାମଗ୍ରୀ ପାଇଁ ହାଟ ଉପରେ ନିର୍ଭର କରୁଥିଲେ ଲୋକେ। ହେଲେ ସହରୀ ଢାଞ୍ଚାରେ ଏହି ହାଟର ଚାହିଦା କମିଯାଇଛି। ଏ ମଧ୍ୟରେ କେତେକ ହାଟ ବନ୍ଦ ହୋଇଯାଇଥିବା ବେଳେ ଚାଲୁଥିବା ହାଟଗୁଡ଼ିକ ମଧ୍ୟ ସଙ୍କଟ ଦେଇ ଗତି କରୁଛି। ଗୁଣପୁର ଉପଖଣ୍ଡରେ ଏବେ ଆମ୍ବତଳା ହାଟ, ମୁନିଗୁଡ଼ା, ଚାଟିକଣା, ଭାଲେରୀ, ଡୁକୁମ, କେନ୍ଦ୍ରାଗୁଡ଼ା, ଚାକୁଣ୍ଡା, ଭାମିନୀ ହାଟ ଚାଲୁଛି। ଏସବୁ ନିୟନ୍ତ୍ରିତ ବଜାର ମଧ୍ୟରୁ ମୁନିଖଲ, ଦହିଖାଲ, ପଦ୍ମପୁର ଭଳି ସ୍ଥାନରେ ବ୍ୟବସାୟ ନ ହେବାରୁ ହାଟ ବନ୍ଦ ହୋଇଯାଇଛି। ଏଠି ଗୋଟିଏ ସମୟରେ ସାପ୍ତାହିକ ହାଟଗୁଡ଼ିକରେ ଦିନକୁ 50 ଲକ୍ଷ ଟଙ୍କାର ବେପାର ବାଣିଜ୍ୟ ହୋଇପାରୁଥିଲା। ପର୍ବପର୍ବାଣୀରେ ବ୍ୟବସାୟ କୋଟିଏ ଯାଏଁ ଯାଉଥିଲା ବୋଲି ବ୍ୟବସାୟୀ କୁହନ୍ତି। ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ହାଟର ରାଜସ୍ୱ ବାବଦରେ 2018-19ରେ 39,52,337 ଟଙ୍କା ଆଦାୟ ହୋଇଥିଲା। କୋଭିଡ ଯୋଗୁଁ 2019-20 ବର୍ଷରେ ତାହା 14,63,481କୁ ଖସି ଆସିଥିଲା। 2022-23ରେ ବି ଏହା ନ ବଢ଼ି 21,72,129ରେ ରହିଥିଲା। ଗତ 5 ବର୍ଷରେ ପ୍ରାୟ 50% ରାଜସ୍ୱ ଆଦାୟ କମିଥିବାରୁ ସେହି ତୁଳନାରେ ବ୍ୟବସାୟ ମଧ୍ୟ ଖସିଥିବା କୁହାଯାଉଛି।
ହାଟ ଆଗରୁ କରୁଥିଲୁ, ହାଟ ହେଉଥିଲା ଆଜ୍ଞା। ଏବେ ଅନଲାଇନ୍ ହେଇଯିବାଠୁ ହାଟ ବି ବନ୍ଦ ହେଇଯାଇଛି। ସବୁ ଘରେ ବସି ଅନଲାଇନ୍ ମଗେଇକି ତାଙ୍କେ ଇଏ କରୁଛନ୍ତି। ଆମର ଆଉ ସେଠି ଆସୁଛୁ କିଛି ନାହିଁ। ଦେଖନ୍ତୁ ଆପଣ, ହାଟ ପ୍ରଭାବ କେମିତି ଅଛି। ଆମେ ପେଟ ପାଇଁ ଆସୁଛୁ, ଆମର ପେଟ ମଧ୍ୟ ବେପାର ବାଟ ନଥାଇକି ଆମେ ଏମିତି ବୁଲି ବୁଲି ଯାଉଛୁ।
ସବୁ ହାଟରେ ପ୍ରଭାବ। ଅନଲାଇନ୍ ବୁକିଂ କେବେ ହେଲା, ସବୁ ହାଟରେ ପ୍ରଭାବ। కొంచెం ଏଇଟା କଷ୍ଟକର, ତାହେଲେ ପଇସା ହଉନି। ଏମିତି ହେଇକି ସାହୁକାର ପଇସା ଯାକ ଖାଇ ଦଉଛୁ। କେତେ ଲୋକ ଗାଁ ଛାଡ଼ି ପଳେଇଲେ, କେତେ ଲୋକ ହାଇଦ୍ରାବାଦ ପଳେଇଲେ, କୋଉଠି ବଞ୍ଚିବା ସେ ପଳଉଛନ୍ତି। କେତେ ଲୋକ ତ ଦୋକାନ ଟେକି ଦେଲେନି।
ହାଟ ବନ୍ଦ ବ୍ୟବସାୟୀଙ୍କ ପେଟ ଉପରେ ସିଧାସଳଖ ପ୍ରଭାବ ପଡୁଥିବା ବ୍ୟବସାୟୀ କହିଛନ୍ତି। ତେବେ ଯେଉଁଠି ସାପ୍ତାହିକ ହାଟ ରହିଛି, ସେଠାରେ କିଭଳି ଗ୍ରାମୀଣ ହାଟ ହୋଇପାରିବ ବୋଲି ଉତ୍ତର ଦେଇଛନ୍ତି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। ସେ ନେଇ ସରକାରଙ୍କ ଠାରୁ ମତାମତ ନେଇ ପଦକ୍ଷେପ ନେବେ ବୋଲି କୁହାଯାଇଛି।
30 ବର୍ଷ ହେଲା ଆମେ ହାଟ ବୁଲୁଛୁ, ଆଗର ପରି ହାଟ ହଉନି ଆଜ୍ଞା। ଏବେ ତ ସବୁ ଅନଲାଇନରେ ସବୁ ଅର୍ଡ଼ର କରିଦେଇଛୁ ଜିନିଷ ଗୁଡ଼ାକ, ଆଉ ଏବେ ହାଟ ହଉନି। ଆମେ ତ ଅସୁବିଧା ହଉଛୁ। ଆଗେ ମୁଁ ଫେନ୍ସି ଦୋକାନ ପକାଇଥିଲି, ଏବେ ଫେନ୍ସି ଦୋକାନ ଛାଡ଼ିଦେଲି ଦୋକାନ ବଢ଼ିଯିବାରୁ। ଏବେ ତ ଇଲେକ୍ଟ୍ରିକ୍ ଦୋକାନ ପକାଇଲି, ଇଲେକ୍ଟ୍ରିକ୍ ଦୋକାନରେ ବି ଲୋକ ଜିନିଷ କିଣୁନାହାନ୍ତି।
ଯେହେତୁ ଅନଲାଇନ୍ ମାଧ୍ୟମରେ ସବୁ ଲୋକ ଡୋର୍ ଟୁ ଡୋର୍ ମାନେ ତାଙ୍କର ଜିନିଷ ପହଞ୍ଚି ଯାଉଛି, ସେ ଦୃଷ୍ଟିରୁ ମାର୍କେଟର ଯେଉଁ ସାପ୍ତାହିକ ମାର୍କେଟର ଚାହିଦା ବି କମିଯାଇଛି। ତଥାପି ଆମେ ଚେଷ୍ଟା କରିବୁ, ଯେଉଁଠି ଆମର ୱିକଲି ମାର୍କେଟ ଅଛି, ଯେଭଳି ଆମର ସେଇଠି ବି ଆମେ ଗ୍ରାମୀଣ ହାଟ କରିବା ପାଇଁ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଆମର ମାନେ ପ୍ରପୋଜାଲ ଅଛି, ଆମେ ଚେଷ୍ଟା କରିବୁ।
ସାପ୍ତାହିକ ହାଟ ଓ ଗାଁ ହାଟଗୁଡ଼ିକ ଏକ ପ୍ରକାର ସଙ୍କଟ ଦେଇ ଗତି କରୁଛି। ଏହାକୁ ବଞ୍ଚାଇ ରଖିବା ପାଇଁ ନିୟନ୍ତ୍ରିତ ବଜାର କମିଟି ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଛି। ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।